ଏମାନଙ୍କ ଠାରୁ ଶିଖନ୍ତୁ, ଏଇଥିପାଇଁ ଏ ଶୀର୍ଷକଟି ରଖିଲୁ। ଲଗାତାର ଭାବେ କ୍ୱାରେଣ୍ଟାଇନ୍ ହୋମ୍ ଗୁଡ଼ିକୁ ଆମେ ଦେଖୁଛୁ ଏବଂ କେଉଁ ପ୍ରକାର ଦୁର୍ବ୍ୟବହାର ପ୍ରଦର୍ଶନ କରୁଛନ୍ତି ଯେଉଁ ପ୍ରବାସୀମାନଙ୍କୁ ଆମେ ଫେରାଇ ଆଣିଛୁ, ଯେଉଁଥିପାଇଁ କି ଆମେ ଲମ୍ବା ସମୟ ଧରିକି ଆଲୋଚନା କରିଥିଲୁ ଏବଂ କିଛି ଦିନ ପୂର୍ବରୁ ମଧ୍ୟ ଗୋଟେ ଆଲୋଚନା ଆମେ କରିଥିଲୁ ଯେ ଏମାନଙ୍କୁ ଫେରାଇ ଆଣିବା ଭୁଲ ହେଲା କି? ଯେଉଁ ମାନବୀୟତା ପ୍ରଦର୍ଶନ କରିକି ସରକାର ଏମାନଙ୍କୁ ଫେରାଇ ଆଣିଛନ୍ତି, ଏଇ କଥାକୁ ଏଇଥିପାଇଁ ଆମେ ଆପଣଙ୍କୁ ଦେଖାଇବାକୁ ଚାହୁଁଛୁ ଯେ ସମ୍ପୂର୍ଣ୍ଣ ଭାବରେ ଫେରି ଆସିଥିବା ପ୍ରବାସୀମାନଙ୍କର ବ୍ୟବହାରକୁ ନେଇକି ନୁହେଁ, କିଛି ନିର୍ଦ୍ଦିଷ୍ଟ ବ୍ୟକ୍ତିବିଶେଷଙ୍କ ଯେଉଁ ପ୍ରକାର ଆଚରଣ ଉଚ୍ଚାରଣ ରହିଥିଲା ତାକୁ ନେଇକି ଆମେ ପ୍ରଶ୍ନ ଉଠାଇଥିଲୁ। କିନ୍ତୁ ଆଜି ଏଭଳି କିଛି ଜିନିଷ ଆମେ ଆପଣଙ୍କୁ ଦେଖେଇବୁ, ଏଭଳି କିଛି ବ୍ୟବହାର ଆମେ ଆପଣଙ୍କ ସାମ୍ନାକୁ ଆଣିଛୁ ବା ତାର ଚିତ୍ର ଆମ ହାତରେ ଲାଗିଛି। ଅନ୍ତତଃ ପକ୍ଷେ ଆପଣ ଦେଖିଲା ପରେ କହିବେ ଯେ ଅନେକ ବ୍ୟକ୍ତି ଏଭଳି ଅଛନ୍ତି ଯେଉଁମାନେ ଅନ୍ୟମାନଙ୍କ ପାଇଁ ଶିଖିବାର ଉଦାହରଣ ମଧ୍ୟ ତିଆରି କରିପାରନ୍ତି। କ୍ୱାରେଣ୍ଟାଇନ୍ ହୋମ୍ରୁ ବିଭିନ୍ନ ଜାଗାରୁ, ଗଞ୍ଜାମରୁ ଆମ ପାଖକୁ କିଛି ଆସିଛି, ଯାହାର ଭିଜୁଆଲ୍ସ ଆମେ ଆପଣଙ୍କୁ ଦେଖେଇବୁ ଏବଂ ଦେଖିଲା ପରେ ଆପଣ ଜାଣିବେ ଯେ ସେମାନେ କିଭଳି ଭାବରେ ସଙ୍ଗରୋଧକୁ ମାନୁଛନ୍ତି, ସରକାରଙ୍କର ଗାଇଡ଼ଲାଇନ୍ସକୁ ମାନୁଛନ୍ତି ଏବଂ ଦେଶ ବା ଜାତି ପ୍ରତି ସେମାନେ ବିପଦ ନୁହନ୍ତି, ଅନ୍ତତଃ ପକ୍ଷେ ଗୋଟେ ବଡ଼ ବାର୍ତ୍ତା ଦେବାକୁ ଚେଷ୍ଟା କରୁଛନ୍ତି। ତେଣୁ ପ୍ରଥମେ ନଜର ପକାଇବା ଗଞ୍ଜାମରୁ ଆସିଥିବା କିଛି ଭିଜୁଆଲ୍ସ, ଯେଉଁଥିରେ ସେମାନେ ଯୋଗାଭ୍ୟାସ କରୁଛନ୍ତି, ଜାତୀୟ ସଙ୍ଗୀତ ଗାନ କରୁଛନ୍ତି ଏବଂ ସବୁଠୁ ବଡ଼ ଡିସିପ୍ଲିନ୍ର ଗୋଟେ ବଡ଼ ନିଦର୍ଶନ ସେମାନେ ପାଲଟିଛନ୍ତି। ସେ ଭିଜୁଆଲ୍ ଉପରେ ଆମେ ନଜର ପକାଇବା। ଏଭଳି କିଛି ଭିଜୁଆଲ୍ସ ଆମେ ଆପଣଙ୍କୁ ଦେଖେଇବାର ଉଦ୍ଦେଶ୍ୟ ହେଉଛି ଏଇଆ ଯେ କ୍ୱାରେଣ୍ଟାଇନ୍ ହୋମ୍ରେ ସମସ୍ତେ ବିଶୃଙ୍ଖଳିତ ଆଚରଣ ପ୍ରଦର୍ଶନ କରୁଛନ୍ତି, ଫେରିଥିବା ପ୍ରବାସୀମାନେ ଆସିବାକୁ ଥିବା ପ୍ରବାସୀମାନଙ୍କର ବାଟ ବନ୍ଦ କରିବାକୁ ଯାଉଛନ୍ତି ଏବଂ ସେମାନଙ୍କୁ ଫେରାଇ ଆଣିବା ଭୁଲ ହେଲା କି? ଯେଉଁ ପ୍ରଶ୍ନଟି ଜାଗ୍ରତ ହେଉଥିଲା, ଏ ପ୍ରଶ୍ନ ଅନେକ ଲୋକଙ୍କ ମନରେ ମଧ୍ୟ ଗୋଟେ ବସା ବାନ୍ଧିଥିଲା। ଅନ୍ତତଃ ପକ୍ଷେ ସେମାନେ ଆଜି ଜାଣିବା ବା ବୁଝିବା ଉଚିତ, କିଛି ବ୍ୟକ୍ତିଙ୍କ ପାଇଁ ସମସ୍ତଙ୍କୁ ଆମେ ଦାୟୀ କରିବା ନାହିଁ। ଅର୍ଥାତ୍ ସରକାର ଯେଉଁ ମାନବୀୟତା ପ୍ରଦର୍ଶନ କରିଛନ୍ତି, ଯେଉଁ ମାନବିକତା ଦେଖାଇବାକୁ ଚେଷ୍ଟା କରିଛନ୍ତି, ତାର ମଧ୍ୟ କୌଣସି ମୂଲ୍ୟ ରହିଛି ଏବଂ ଫେରିଥିବା ପ୍ରବାସୀମାନେ ହେଉଛନ୍ତି ଆମ ରାଜ୍ୟର ଏବଂ ସେମାନଙ୍କର ଜୀବନକୁ ମୂଲ୍ୟବାନ ମନେ କରିକି ଯେତେବେଳେ ରାଜ୍ୟ ସରକାର ତାଙ୍କୁ ଫେରାଇବାର ବଡ଼ ନିଷ୍ପତ୍ତି ନେଇଥିଲେ, ଅନ୍ତତଃ ପକ୍ଷେ ତାକୁ ସାକାର କରିବାକୁ ସେମାନେ ଯାଉଛନ୍ତି। କିଛି କ୍ୱାରେଣ୍ଟାଇନ୍ ହୋମ୍ରେ ଏ ପ୍ରକାର ଭିଜୁଆଲ୍ସ ଆମର ହସ୍ତଗତ ହେଇଥିଲା, ଆମେ ଆପଣଙ୍କୁ ଦେଖାଉଥିଲୁ ଯେ ସେମାନେ ସଙ୍ଗରୋଧରେ ଅଛନ୍ତି ଏବଂ ସଙ୍ଗରୋଧକୁ କିଭଳି ଭାବରେ କାର୍ଯ୍ୟକାରୀ କରୁଛନ୍ତି ଅନ୍ୟ ଲୋକଙ୍କ ପାଇଁ ବା ଯେଉଁମାନେ ସଙ୍ଗରୋଧରେ ବିଭିନ୍ନ ଜାଗାରେ ରାଜ୍ୟରେ ଆସିକି ପହଞ୍ଚିଛନ୍ତି ସେମାନଙ୍କ ପାଇଁ ମଧ୍ୟ ସେମାନେ ଉଦାହରଣଟିଏ ତିଆରି କରୁଛନ୍ତି, ଯାହାର ଭିଜୁଆଲ୍ସ ଆମେ ଆପଣଙ୍କୁ ଦେଖେଇଲୁ। ଏବଂ ଆଉ କିଛି ଭିଜୁଆଲ୍ସ ଆମର ହସ୍ତଗତ ହେଇଛି ଯାହା ମୁଁ ଆପଣଙ୍କୁ ଦେଖେଇବି, ତାହା ହେଉଛି କେଉଁଭଳି ଭାବରେ କେବଳ ଯେ ଯୋଗାସନ କରୁଛନ୍ତି, ଜାତୀୟ ସଙ୍ଗୀତ ଗାନ କରୁଛନ୍ତି ତା ନୁହେଁ, ବରଂ ଆହୁରି ଗୁରୁତ୍ୱପୂର୍ଣ୍ଣ ବହନ କରୁଛି ଯେ କିଛି ବ୍ୟକ୍ତିବିଶେଷ ଯେଉଁ ବିଶୃଙ୍ଖଳିତ ଆଚରଣ ପ୍ରଦର୍ଶନ କରିଥିଲେ ସେମାନେ ମଧ୍ୟ ତାଙ୍କ ଭୁଲକୁ ବୁଝିଗଲେଣି, ସେମାନେ ତାଙ୍କ ଭୁଲକୁ ସ୍ୱୀକାର କରିଗଲେଣି। ତେଣୁ ଅନ୍ତତଃ ପକ୍ଷେ ଯଦି ନିଜର ଭୁଲକୁ ନିଜେ ସ୍ୱୀକାର କରୁଛନ୍ତି ବା ଅନୁତପ୍ତ ସେମାନେ ହେଉଛନ୍ତି, ତାଠାରୁ ବଡ଼ ଉପଲବ୍ଧି ଆଉ କିଛି ନଥାଇପାରେ। ଆପଣ ଦେଖନ୍ତୁ, ଯେଉଁମାନେ ସେଦିନ ଖାଦ୍ୟଦ୍ରବ୍ୟ ଫୋପାଡ଼ୁଥିଲେ, ଗାଳିଗୁଲଜ କରୁଥିଲେ ଏସ୍ଏଚ୍ଜିମାନଙ୍କୁ ଏବଂ ଫିଙ୍ଗା ଫୋପଡ଼ା କରୁଥିଲେ, ସେମାନେ ବି ନିଜର ଯେଉଁ କାର୍ଯ୍ୟକଳାପ ସେତେବେଳେ ପ୍ରଦର୍ଶନ କରିଥିଲେ ତାକୁ ନେଇକି କ୍ଷମା ପ୍ରାର୍ଥନା କରିଛନ୍ତି।
7016 ଆଦର୍ଶ ବିଦ୍ୟାଳୟରୁ ଆମେ ପ୍ରବାସୀ ଓଡ଼ିଶା କହୁଛୁ। ଯେଉଁ ଭୁଲ ଭାଲ ଆମର ଏଠୁ ହେଇଥିଲା, ଭିଡ଼ିଓ ଗୋଟେ ଭାଇରାଲ କରିଥିଲୁ, ସେଥିପାଇଁ ଆମେ ଦୁଃଖ ପ୍ରକାଶ କରୁଛୁ। ବର୍ତ୍ତମାନ ସିଚୁଏସନରେ ଆମେ ସରକାରଙ୍କ ତରଫରୁ ସବୁକିଛି ସୁବିଧାର ଦିଆଯାଇଛି, ସେଥିପାଇଁ ଆମେ ଖୁସିରେ ଅଛୁ ଏଠି। ଆଉ ଆମେ ଭୁଲ ମାଗୁଛୁ କି ଆଗକୁ ଏମିତି ଭୁଲ କିଛି ବି ହେବ ନାହିଁ। ଯାହା ବି ଭୁଲ ହେଇଯାଇଛି ଛୋଟିଆ ମୋଟିଆ, ସେଟା ଆମକୁ କ୍ଷମା କରନ୍ତୁ।
ଜୟ ଜଗନ୍ନାଥ। ମୁଁ ଶ୍ରୀକାନ୍ତ କୁମାର ଚାନ୍ଦ, ତାଳପଡ଼ା, ଗଞ୍ଜାମ। ଆମର ଭୁଲ ହେଇଯାଇଛି, ଆମେ ବେଗୁନିଆପଡ଼ା ବ୍ଲକର ସଙ୍ଗରୁଦ୍ଧ ଘରୁ ବାହାରକୁ ବାହାରି ଯାଇଥିବାରୁ। ତେଣୁ ଆମେ ଏବେ ଆମ ନିଜ ନିଜର ଭୁଲ ବୁଝିପାରି ଆମେ ଫେରି ଆସିଛୁ। ଆମେ ସମସ୍ତେ ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଜ୍ଞାପନ କରୁଛୁ ଯେ ସେ ଆମକୁ ଗୁଜୁରାଟରୁ ଓଡ଼ିଶା ଫେରାଇ ଆଣିଛନ୍ତି।
ଲୋକର କୁମନ୍ତ୍ରଣାରେ ପଡ଼ି ସେଠାରୁ ଚାଲି ଆସିଥିଲୁ ଏବଂ ଆମ ଦୁଃଖ, ଆମ ନିଜର ଭୁଲ ବୁଝିପାରି ଆମେ ପୁଣି ଥରେ ସେଠାକୁ ଚାଲି ଯାଇଛୁ। ସେଠାରେ ଆମର ରହିବା, ଖାଇବା ଏବଂ ସବୁକିଛି ଠିକ୍ ଭାବରେ ଅଛି। ଏଥିପାଇଁ ଆମେ ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଜଣାଉଛୁ। ଆମେ ଆମ ଦେଶର କରୋନା ମହାମାରୀକୁ ହଟାଇବା ପାଇଁ ସରକାରଙ୍କ ସହିତ ହାତ ମିଳାଇବା ପାଇଁ ଏବଂ ସମସ୍ତ ଲୋକଙ୍କୁ ଏହା ସଚେତନତା କରିବା ପାଇଁ ଆମେ ଓଡ଼ିଶା ସରକାରଙ୍କୁ ଅନୁରୋଧ କରୁଛୁ।
ଅନ୍ତତଃ ପକ୍ଷେ ଇଏ ହେଉଛି ସବୁଠୁ ବଡ଼ ଉପଲବ୍ଧି ଆଜିର। ଯଦି ସଙ୍ଗରୋଧକୁ ନେଇକି ପ୍ରଶ୍ନ ଉଠାଯାଉଥିଲା ଏବଂ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ନେଇକି ଗଣମାଧ୍ୟମରେ ଅନେକ ଚର୍ଚ୍ଚା ମଧ୍ୟ କରାଯାଉଥିଲା, କିଛି ନିର୍ଦ୍ଦିଷ୍ଟ ଗଣମାଧ୍ୟମ ସଙ୍ଗରୋଧର ବ୍ୟବସ୍ଥା ବା ଯେଉଁଭଳି ଭାବରେ ରାଜ୍ୟ ସରକାର ତାଙ୍କୁ ଫେରାଇ ଆଣିଛନ୍ତି ତାକୁ ନେଇକି ତୀବ୍ର ସମାଲୋଚନା କରୁଥିଲେ, ଅନ୍ତତଃ ପକ୍ଷେ ସେମାନେ ଆଜି ବୁଝିବା ଦରକାର ଯେ ଯେଉଁମାନଙ୍କ ପାଇଁ ସରକାର ଏ ନିଷ୍ପତ୍ତିଟି ନେଇଥିଲେ, ଯେଉଁମାନଙ୍କୁ ଫେରାଇ ଆଣିବା ପାଇଁ ଏ ନିଷ୍ପତ୍ତିଟି ନେଇଥିଲେ, ସେ ନିଷ୍ପତ୍ତି ପଛରେ କ'ଣ ଉଦ୍ଦେଶ୍ୟ ରହିଥିଲା। ଏବଂ ଯେଉଁ ଲୋକମାନଙ୍କୁ ଆମେ ଆପଣଙ୍କୁ ଦେଖେଇଲୁ, ଯେଉଁମାନେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିଛନ୍ତି, ଯୋଗାଭ୍ୟାସ କରୁଛନ୍ତି ଏବଂ ନିଜକୁ ପରସ୍ପର ଠାରୁ ନିରାପଦ ଦୂରତାରେ ରଖୁଛନ୍ତି ଏବଂ ବିଶେଷ କରିକି ସରକାରଙ୍କର ଯେଉଁ ଲଢ଼େଇ, ପ୍ରଶାସନର ଯେଉଁ ଲଢ଼େଇ ଏବଂ ପ୍ରତିଟି ମଣିଷର ଲଢ଼େଇ କରୋନା ବିରୁଦ୍ଧରେ, ଅନ୍ତତଃ ପକ୍ଷେ ତାକୁ ସେମାନେ ହୃଦୟଙ୍ଗମ କରିଛନ୍ତି ଏବଂ କରିଥିବା ଭୁଲର ମଧ୍ୟ ପଶ୍ଚାତାପ କରୁଛନ୍ତି। ତେଣୁ ଇଏ ସବୁଠୁ ବଡ଼ ଉପଲବ୍ଧି କରୋନା ବିରୋଧରେ ଯେଉଁ ଯୁଦ୍ଧ ଚାଲିଛି ବା ଯେଉଁ ଲଢ଼େଇ ଚାଲିଛି। ଅନ୍ତତଃ ପକ୍ଷେ ଆମେ ଆଶା କରୁ, ଯେଉଁ ଶୀର୍ଷକଟି ରଖିଥିଲୁ ଯେ ଅନ୍ୟମାନେ ଯେଉଁମାନେ କ୍ୱାରେଣ୍ଟାଇନ୍ ହୋମ୍ରେ ଅଛନ୍ତି ବା ଯେଉଁମାନେ ଆସିକି କ୍ୱାରେଣ୍ଟାଇନ୍ ହୋମ୍ରେ ରହିବା ପାଇଁ ପ୍ରସ୍ତୁତ ହେଉଥିବେ ବା ଓଡ଼ିଶା ଫେରିବା ପାଇଁ ଚାହୁଁଥିବେ, ସେମାନେ ଏମାନଙ୍କ ଠାରୁ ମଧ୍ୟ କିଛି ଶିଖନ୍ତୁ। ଏଇଠି ଶେଷ କରିବା ଆଜିର ପଲ୍ସ ଆଟ୍ 8କୁ।